ଏଜୁକେସନାଲ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ତ୍ରିକୋଣମିତି ଅନୁଶୀଳନୀ 4 ସି ର କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଗତ ଭିଡ଼ିଓରେ ମୁଁ 1ରୁ 4 ନମ୍ବର ଆଲୋଚନା କରିଥିଲି, ବର୍ତ୍ତମାନ 5 ନମ୍ବରଟା ଆଲୋଚନା କରିବା। ନମ୍ବର 5 ଦେଇଛି, 1.5 ମିଟର ଉଚ୍ଚ, 1.5 ମିଟର ଉଚ୍ଚ ଜଣେ ଦର୍ଶକ ଏକ କୋଠା ଘରଠାରୁ 12 ମିଟର ଦୂରରେ, ଇଏ ହେଉଛି 12 ମିଟର ଦୂରରେ ଏକ ବିନ୍ଦୁରୁ ଦେଖିଲା ଯେ କୋଠାଘରର ଶୀର୍ଷର କୌଣିକ ଉନ୍ନତି ହେଉଛି 60 ଡିଗ୍ରୀ। ଇଏ ହେଉଛି କୋଠାଘର, ଏ କୋଣଟା ହେଉଛି 60 ଡିଗ୍ରୀ। ତାହେଲେ ସେ ପଚାରିଲା ଯେ କୋଠାଘରର ଉଚ୍ଚତା କେତେ, ଆର ଉଚ୍ଚତା କେତେ ବୋଲି ପଚାରିଛି। ଆମେ ୟାକୁ ନେଇଯିବା ଏ ବି ସି। ଯଦି ଇଏ ଆମର 12 ମିଟର ହେଲା, ଇଏ ବି 12 ମିଟର ହେବ। ଠିକ୍ ସେମିତି ନେଇଯିବା ଆମେ ଟେନ୍ ଥିଟା। ଟେନ୍ ଥିଟା ହେଉଛି ପି ବାଇ ବି। ଥିଟା କେତେ ଦେଇଛି? 30, ଏ ସରି 60 ଦେଇଛି। ଟେନ୍ 60 ଇକ୍ୱାଲ୍ ପି, ସିର ସମ୍ମୁଖୀନ ହେଉଛି ଏ ବି ବାଇ ବି ହେଉଛି ବି ସି। ଏବେ ଟେନ୍ 60ର ମୂଲ୍ୟ ପକାଇଦେବା। ଟେନ୍ 60ର ମୂଲ୍ୟ ହେଉଛି √3 equal to A B, A B ତ ମୁଁ ଦେଇନି, ବାଇ ବି ସି, ବି ସି ଦେଇଛି 12। Therefore A B equal to 12 root 3 ବା 12 ଇଣ୍ଟୁ ରୁଟ୍ 3 ମୂଲ୍ୟ ପକାଇଦେବା। ରୁଟ୍ 3 ମୂଲ୍ୟ ହେଉଛି 1.732, 732। ଆଗ ଗୁଣ ଦେବା, 12କୁ 1.732ରେ ଗୁଣ ଦେଲେ ତାର ମୂଲ୍ୟ ପଳେଇ ଆସିବ 20.78, 20.78 ମିଟର। ଇଏ ହେଲା ଆର ଉଚ୍ଚତା, କିନ୍ତୁ ପୁରାଟା ମୁଁ ମାଗିଛି। ତାହେଲେ ଏଇଟା କାହାର ଉଚ୍ଚତା ଅଛି ମାଗିଛି? କୋଠାଘରର ଉଚ୍ଚତା। କୋଠାଘରର ଉଚ୍ଚତା ଇକ୍ୱାଲ୍ ଟୁ 20.78 ପ୍ଲସ୍ ଏଇଟା, ଇଏ ଯଦି 1.5 ହେଲା, ଇଏ ମଧ୍ୟ ହେଉଛି 1.5, ଏଥିରେ 1.5 ମିଶାଇଦେବା। ମିଶାଇଦେଲେ ଇଏ ପଳେଇ ଆସିବ 22.28 ମିଟର। ତାହେଲେ କୋଠାଘର ଉଚ୍ଚତା ପଳେଇ ଆସିଲା 22.28 ମିଟର। ନମ୍ବର 6, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟେ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା। ସେମିତି ନେଇଯିବା ଗୋଟେ ସମକୋଣୀ ତ୍ରିଭୁଜ, କୋଣ ଦେଇଛି ଆମକୁ 60 ଡିଗ୍ରୀ ଆଉ ଛାଇଟା ହେଉଛି ଆମର 15 ମିଟର, ଏଇଟା ହେଉଛି 15 ମିଟର। ଠିକ୍ ସେମିତି ନେଇଯିବା ଆମେ ଏଇ 5 ନମ୍ବର ଭଳିଆ, tan theta equal to P by B। Theta କେତେ ଦେଇଛି ଆମକୁ? 60। Tan 60 equal to P କିଏ? P ହେଉଛି AB by BC। Tan 60ର ମୂଲ୍ୟ ହେଉଛି √3, √3 equal to AB by BC। BCର ମୂଲ୍ୟ କେତେ? 15। Therefore AB equal to 15 root 3 ବା 15 ଇଣ୍ଟୁ ରୁଟ୍ 3 ମୂଲ୍ୟ ହେଉଛି 1.732। 15କୁ 1.732ରେ ଗୁଣ ଦେଲେ ତାର ମୂଲ୍ୟ ପଳେଇ ଆସିବ 25.98, 25.98 ମିଟର। ତାହେଲେ ଏ ଯେଉଁ ଗଛର ଉଚ୍ଚତା ହେଉଛି 25.98 ମିଟର। ନମ୍ବର 7, 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳ ଅବସ୍ଥିତ ଗୋଟେ ସ୍ତମ୍ଭର ଶୀର୍ଷ ଓ ପାଦଦେଶ। ଏଇଟା ହେଉଛି ଆମର ପାହାଡ଼, ଏଇଟା ହେଉଛି ଆମର ସ୍ତମ୍ଭ, ଏଇଟା ହେଉଛି ଶୀର୍ଷ ଦେଶକୁ ମିଶିଲା, ଏଇଟାକୁ ପାଦଦେଶକୁ ମିଶିଲା। ଏଇଟା ହେଉଛି ଆମର ସ୍ତମ୍ଭ, ଏଇଟା ହେଉଛି ଆମର ପାହାଡ଼। ତାହେଲେ 300 ମିଟର ଉଚ୍ଚ ଏକ ପାହାଡ଼ ଉପରକୁ ସମତଳ ଅବସ୍ଥା ଗୋଟେ ସ୍ତମ୍ଭର ଶୀର୍ଷର କୌଣିକ ଉନ୍ନତି ହେଉଛି 30 ଆଉ ପାଦଦେଶରେ କୌଣିକ ଅବନତି ହେଉଛି 60। ପାଦଦେଶ ହେଲା 60, ଶୀର୍ଷରେ ହେଲା 30। ତାହେଲେ ହେଲେ ସ୍ତମ୍ଭର ଉଚ୍ଚତା କେତେ? ଆମକୁ ସ୍ତମ୍ଭର ଉଚ୍ଚତା ମାଗିଛି। ଆଚ୍ଛା, ଆମେ କ'ଣ କରିବା ନା, ଏଠି ଦୁଇଟା ତ୍ରିଭୁଜ ହେଲା, ଗୋଟେ ହେଉଛି A B C, A B C D E। ଏ ଦୁଇଟା 300 ମିଟର ଉଚ୍ଚ ପାହାଡ଼, ପାହାଡ଼ର ଉଚ୍ଚତା ଦେଇଛି ଆମକୁ, ଏଇଟା ହେଉଛି ପାହାଡ଼ଟା, ଏଇଟା ଦେଇଛି ଆମକୁ 300 ମିଟର। ଆମେ ଫାର୍ଷ୍ଟରେ ACD ତ୍ରିଭୁଜ ନେଇଯିବା। ତ୍ରିଭୁଜ ACD ରେ ଆମକୁ ଏଙ୍ଗେଲ ଡି ଦେଇଛି 60 ଆଉ AC ଦେଇଛି ଆମକୁ କେତେ? 300 metre. Therefore tan theta equal to P by B। Theta କେତେ? 60। Tan 60 equal to P ହେଉଛି ଆମର AC by B ହେଉଛି ଆମର DC। Tan 60 ମୂଲ୍ୟ ପକାଇଦେବା, root 3, root 3 equal to AC ଦେଇଛି ଆମକୁ 300 ବାଇ DC ଦେଇନି। Therefore root 3 DC equal to 300, ତାହେଲେ DC equal to 300 by root 3। ଉଭୟ ପାର୍ଶ୍ୱର ରୁଟ୍ 3 ଆଉଥରେ ଗୁଣିବା। ଇଏ ଆସିଲା ଆମର 300 root 3 by root 3 root 3 3, 3 କି 300 କାଟିଦେଲେ ପଳେଇଲା 100, ଆସିଗଲା 100 ରୁଟ୍ 3। ଇଏ ଆସିଗଲା 100 ରୁଟ୍ 3। ଇଏ 100 ରୁଟ୍ 3 ହେଲେ ଇଏ ମଧ୍ୟ ହେଉଛି 100 ରୁଟ୍ 3। ଏବେ ତ୍ରିଭୁଜ ABE ନେଇଯିବା। ତ୍ରିଭୁଜ ABE ରେ ଆମକୁ ଏଙ୍ଗେଲ ଇ ଦେଇଛି 30 ଆଉ BE ଆସିଗଲା 100 ରୁଟ୍ 3। ଆଉ ଥରେ ନେବା ଆମେ tan theta, tan theta equal P by B ବା ଥିଟା କେତେ ହେଲା ଆମକୁ? 30। Tan 30 equal to P କିଏ? AB by B କିଏ? BE। Tan 30 ମୂଲ୍ୟ ପକାଇବା। Tan 30 ମୂଲ୍ୟ ହେଉଛି 1 by root 3, 1 by root 3 equal to AB ଆମକୁ ଦେଇନି, ବାଇ ବି ଦେଲା 100 root 3। Therefore AB root 3 equal to 100 root 3, root 3 କାଟିଦିଅ, ଆମର AB ପଳେଇ ଆସିଲା 100 ମିଟର। ତାହେଲେ ଏତିକି ପଳେଇ ଆସିଲା ଆମର 100 ମିଟର। ପୁରାଟା ଥିଲା ଆମର 300, ଇଏ 100 ପଳେଇଲା। ଏବେ ଆମକୁ ସ୍ତମ୍ଭ ମାଗିଛି। ସ୍ତମ୍ଭର ଉଚ୍ଚତା ଯାହା, ଏଇ ଉଚ୍ଚତା ତାହା। ତାରପର ସ୍ତମ୍ଭର ଉଚ୍ଚତା ଇକ୍ୱାଲ୍ ଟୁ 300 ମାଇନସ୍ 100। ସ୍ତମ୍ଭର ଉଚ୍ଚତା ଇକ୍ୱାଲ୍ ଟୁ 300 ମାଇନସ୍ 100, ଆସିଗଲା ଆମର 200 ମିଟର। ନମ୍ବର 8। ନମ୍ବର 8 ଦେଇଛି, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60ରୁ 45 ହ୍ରାସ ହେଲେ। ଦୁଇଟା କ'ଣ ଦେଇଛି ଆମକୁ? A B C D। ଏ ଦୁଇଟା କ'ଣ ଦେଇଛି, ଆମେ ପ୍ରଥମଟାକୁ ବଡ଼ କୋଣଟା ଫାଷ୍ଟ ନେବା, ସାନ କୋଣଟାକୁ ସେକେଣ୍ଡ ନେବା। ହେଲେ ସେ ପଚାରିଲା ସ୍ତମ୍ଭର ଉଚ୍ଚତା କେତେ, ଏଇଟା ଆମକୁ ପଚାରିଛି। ଆଚ୍ଛା, ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଏ। ଏଇଟା ଦେଇଛି ଆମକୁ 24 ମିଟର। ଆମେ କ'ଣ କରିବା? ଫାଷ୍ଟରେ ତ୍ରିଭୁଜ ABC ନେବା। ତ୍ରିଭୁଜ ABC ରେ ଏଙ୍ଗେଲ ସି ଦେଲା 60 ଆଉ BC ତ ଦେଇନି, ସେଇ ଟେନ୍ ଥିଟା ପକାଅ। Tan theta equal to P by B। Theta କେତେ? 60। Tan 60 equal to P ହେଉଛି AB by B ହେଉଛି BC। Tan 60 ମୂଲ୍ୟ ପକାଇଦେବା, root 3, root 3 equal to AB by BC ବା AB equal to BC root 3 ବା ରୁଟ୍ 3 BC। ଇଏ ଆସିଗଲା ଏକ। ବର୍ତ୍ତମାନ ତ୍ରିଭୁଜ ABD ରେ, ବଡ଼ ତ୍ରିଭୁଜରେ, ତ୍ରିଭୁଜ ABD ରେ ଏଙ୍ଗେଲ ଡି ଦେଇଛି ଆମକୁ 45। ଆଉ ଥରେ ପକାଇବା tan theta। Tan theta equal to P by B। Theta କେତେ ଦେଇଛି? 45। 45 ନେଇଯିବା। Tan 45 equal to P ହେଉଛି AB by B ହେଉଛି BD। Tan 45 ମୂଲ୍ୟ ହେଉଛି 1 equal to AB by BD। BD ମାନେ ହେଉଛି BC plus 24, BC plus 24। ଏଇଠି ଆସିଗଲା ଆମର AB equal to BC plus 24। ପ୍ରଥମେ ଆସିଲା ଆମର AB equal to root 3 BC, ଦ୍ୱିତୀୟ ହେଲା ଆମର AB equal to BC plus 24। Therefore 1 equal to 2 ରୁ କ'ଣ ଆସିଲା ନା root 3 BC, root 3 BC equal to BC plus 24। ତାହେଲେ root 3 BC minus BC equal to 24। BC common କାଢ଼ିଦେଲେ ଆଉ ରହିଲା କ'ଣ? Root 3 minus 1 equal to 24. Therefore BC equal to 24 by root 3 minus 1. ଉଭୟକୁ ରୁଟ୍ 3 ପ୍ଲସ୍ 1ରେ ଗୁଣିବା। ଗୁଣିଲେ ଇଏ ଆସିବ 24 into root 3 plus 1 by a minus b into a plus b ହେଉଛି a square minus b square. Root 3ର square, root 3ର square ହେଉଛି 3, 1ର ସ୍କୋୟାର ହେଉଛି 1। ଆସିଲା ଆମ 24 into root 3 plus 1 by 3ର କଲେ 2, 2 କି 24 କାଟିଦେବା, ଆସିଗଲା 12 into root 3 plus 1। Root 3 ମୂଲ୍ୟ ଦେଇଛି 1.732, ପକାଇଦେବା 12 into 1.732 plus 1, 12 into 1 1 2.732। 12କୁ 2.732ରେ ଗୁଣିଦେବା। ଗୁଣିଦେଲେ ତାର ମୂଲ୍ୟ ପଳେଇ ଆସିବ 56.78, 56.78। ତାହେଲେ ଆମର ବିସିର, ସରି, ଆମକୁ କ'ଣ ସେ ମାଗିଛି? ଏବିର ଦୈର୍ଘ୍ୟ, ଏବିର ଦୈର୍ଘ୍ୟ ପଚାରିଛି। ଇଏ ତ ଆସିଲା ବିସିର ଦୈର୍ଘ୍ୟ। ବିସିର ଦୈର୍ଘ୍ୟ ଆସିଲା 12 3 12 3 24, 2 12 3 36, 37 38, 3, 12 7 84, 5 6 87, 8, 12 3 24, 24 8, 32.784। ଇଏ ଆସିଲା ବିସିର ମୂଲ୍ୟ। ଆମକୁ ଏବିର ଦୈର୍ଘ୍ୟ ଦରକାର। ଏ ବି କ'ଣ? ଏ ବି ହେଉଛି ଆମର root 3 BC, root 3 BC ମାନେ ରୁଟ୍ 3 ଇଣ୍ଟୁ 32.784। ଆଉ ଥରେ ରୁଟ୍ 3 ମୂଲ୍ୟ ପକାଇବା, 1.732 into 32.784। ଆକୁ ଗୁଣ ଦେଲେ ଆପଣ ପାଇଯିବେ 56.78। ତାହେଲେ ସ୍ତମ୍ଭର ଉଚ୍ଚତା ହେଉଛି 56.78 ମିଟର। ଆଶା କରୁଛି ଏ ଗଣିତ ଗୁଡ଼ିକ ଆପଣ ବୁଝିଥିବ। ଏଇଭଳି ଅଧିକରୁ ଅଧିକ ଗଣିତ ପାଇବା ପାଇଁ ହେଲେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।